କୋଣରୁ ସଭକ୍ତି ଅଭିନନ୍ଦନ ଜ୍ଞାପନ କରେ ଏବଂ ଅନେକ ଅନେକ ଶୁଭେଚ୍ଛା, କଂଗ୍ରାଚୁଲେସନ୍ସ ରବିନସନ୍ ଏବଂ ତାଙ୍କ ପତ୍ନୀଙ୍କ ନିକଟରେ। ଏଫିସୀୟ 5 ପର୍ବ, ଅତି ଜଣାଶୁଣା ପଦ ସମୂହ, 21, 22 ଆଉ 25 ପଦ ଆମେ ପାଠ କରିବା। ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପରର ବଶୀଭୂତ ହୁଅ। ହେ ସ୍ତ୍ରୀମାନେ, ତୁମ୍ଭେମାନେ ଯେପରି ପ୍ରଭୁଙ୍କର ବଶୀଭୂତା ହୁଅ, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତ ହୁଅ। 25 ପଦ। ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ଖ୍ରୀଷ୍ଟ ତ ମଣ୍ଡଳୀ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ସ୍ୱାମୀ ସ୍ତ୍ରୀ ଆଉ ଆଜି ବିଶେଷ ଭାବେ ନବ ଦମ୍ପତି, ସେମାନେ ପରସ୍ପର ବଶୀଭୂତା ହେବେ କେମିତି ଆଉ ପ୍ରେମରେ ଜୀବନଯାପନ କରିପାରିବେ କେମିତି? ଆଜି ସେମାନଙ୍କ ଫାର୍ଷ୍ଟ ଡେ ଆରମ୍ଭ ହେଲା ଏ ବୈବାହିକ ଯାତ୍ରା। ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଏ ବୈବାହିକ ଜୀବନ ଯାତ୍ରାରେ ବଶୀଭୂତ ହେବା ଏବଂ ପ୍ରେମରେ ପରସ୍ପର ଚଳିବା ହେଇପାରିବ କେମିତି? ତିନୋଟି ବିଷୟ ଅତୀବ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ବିଷୟ ହେଉଛି ହୃଦୟର ବିଶ୍ୱାସ। ଦ୍ୱିତୀୟ ବିଷୟ ମୁଖର କଥା ଭାଷା ଏବଂ ତୃତୀୟ ବିଷୟ ମନର ସ୍ୱଭାବ। ଯଦି ଏହି ତିନୋଟି ବିଷୟକୁ ବର କନ୍ୟା ନବ ଦମ୍ପତି ଗୁରୁତ୍ୱତା ପ୍ରଦାନ କରିବେ, ତେବେ ନିଶ୍ଚିତ ଭାବେ ସେମାନେ ପରସ୍ପର ସବୁଦିନ ପାଇଁ ପ୍ରେମରେ ନମ୍ରତାରେ ଜୀବନଯାପନ କରିପାରିବେ। ପ୍ରଥମ ବିଷୟ ହେଉଛି ହୃଦୟର ବିଶ୍ୱାସ। ହୃଦୟର ବିଶ୍ୱାସ ମାନେ କ'ଣ? କାହାକୁ ବିଶ୍ୱାସ କରିବା? ଜଗତ, ଧନ, ଜନ, ମାନ ଏସବୁ ଉପରେ ନା ପରିବାର ଉପରେ, ସ୍ୱାମୀ ସ୍ତ୍ରୀ ଉପରେ, ସ୍ତ୍ରୀ ସ୍ୱାମୀ ଉପରେ? ହୁଏତ ଏ ସବୁ ଯାକ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇପାରେ, କିନ୍ତୁ ପ୍ରଥମ ସ୍ଥାନ ଯେକୌଣସି ମତେ ପ୍ରଥମ ସ୍ଥାନ, ଫାର୍ଷ୍ଟ ପ୍ଲେସ୍ ଆଉ ପ୍ରାୟୋରିଟି ଜୀବନରେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ପ୍ରଥମ ସ୍ଥାନ ଦେଇଦେବା ଦରକାର। ପ୍ରଭୁ, ଯଦି ଆମେ ବଞ୍ଚି ପାରିଛୁ, ଯଦି ଆମେ ବିବାହିତ ହୋଇପାରିଛୁ, ଏ ସବୁର ଫାଉଣ୍ଡେସନ ପ୍ରଭୁ ତୁମ୍ଭେ ହିଁ ଅଟ। ଆଉ ମୁଁ କାହା ଉପରେ ନିର୍ଭର କରିପାରିବି ନାହିଁ ପ୍ରଭୁ। ଏ ଜଗତର ଧନ, ଯାନ, ମାନ ଏସବୁ ଉପରେ ନୁହେଁ, କିମ୍ବା ଅନ୍ୟ କୌଣସି ଆଉ ପ୍ରତିଷ୍ଠିତ ପରିବାର ଉପରେ ମଧ୍ୟ ନୁହେଁ, ତୁମ୍ଭ ଉପରେ। ଆଉ ସେହି ବିଶ୍ୱାସ, ସେହି ପ୍ରଥମ ସ୍ଥାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଏ ପ୍ରଥମ ଦିନ ଠାରୁ ଉଭୟେ ସ୍ୱାମୀ ସ୍ତ୍ରୀ ସେମାନେ ଦେବା ଦରକାର। ଆଉ ସେହି ପ୍ରକାରେ ମିଳିତ ଭାବେ ସ୍ୱାମୀ ସ୍ତ୍ରୀ ବସି ଏକତ୍ର ପ୍ରାର୍ଥନା କରିବା, ବାଇବେଲ ପଠନ କରିବା, ବାଇବେଲ ଅଧ୍ୟୟନ କରିବା। ଯଦି କିଛି ସମସ୍ୟା ଆସୁଛି, ସ୍କ୍ରିପଚରାଲି ବାକ୍ୟ ମଧ୍ୟକୁ ଯାଇ ତାର ସମାଧାନ କରିବା ପାଇଁ ପ୍ରଚେଷ୍ଟା କରିବା ଗୁରୁତ୍ୱପୂର୍ଣ୍ଣ ବିଷୟମାନ। ଯେବେ ଦୁହେଁ ପ୍ରତିଦିନ, ପ୍ରତି ସକାଳେ, ପ୍ରତି ସନ୍ଧ୍ୟା ମିଳିତ ଭାବେ ସ୍ୱାମୀ ସ୍ତ୍ରୀ ହୁଏତ ଗୋଟେ କାଉଚରେ ବସି, ସୋଫାରେ ବସି କିମ୍ବା ଚଟାଣରେ ବସି ପ୍ରଭୁଙ୍କ ପଦ ତଳେ ବାକ୍ୟ ଖୋଲି ସେମାନେ ଅନୁଧ୍ୟାନ କରିବେ, ପ୍ରାର୍ଥନା କରିବେ, କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଦୁହେଁ ହାତ ଧରାଧରି ହୋଇ ଯଦି ଗିର୍ଜାକୁ ଯାଉଥିବେ, ସେ ଦୃଶ୍ୟ ମଧ୍ୟ କେତେ ପ୍ରଭାବଶାଳୀ ଦୃଶ୍ୟ।
ପ୍ରାୟୋରିଟି ଜୀବନରେ। ଏମିତିକି ଯେ ସ୍ୱାମୀର ଫର୍ଷ୍ଟ ପ୍ରାୟୋରିଟି ସ୍ତ୍ରୀ ମଧ୍ୟ ନୁହେଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସ୍ତ୍ରୀର ଫର୍ଷ୍ଟ ପ୍ରାୟୋରିଟି ସ୍ୱାମୀ ମଧ୍ୟ ନୁହେଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହୁଏତ ଅଡୁଆ ପରି ଲାଗିଯାଇପାରେ କଥାଟା, କିନ୍ତୁ ଯେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ବିଶ୍ୱାସ ଆଉ ଏହି ପ୍ରାୟୋରିଟି ସ୍ୱାମୀ ସ୍ତ୍ରୀ ଦେବେ, ସେତେବେଳେ ଯାଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ନିବିଡ଼ ସମ୍ପର୍କ ହେବାକୁ ପାରିବ। ପ୍ରଭୁଙ୍କୁ ବାଦ ଦେଲା ପରେ କେତେ ପ୍ରେମ, ରୋମାଞ୍ଚକ ପ୍ରେମରେ ସେମାନେ ଭରିଗଲେ ମଧ୍ୟ ତାହା ଗୋଟେ ସ୍ଥାୟିତ୍ୱ ପ୍ରେମ କଦାପି ହୋଇପାରିବ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବଡ଼ ସମର୍ପଣର ସହିତ ବିଶ୍ୱାସ ଆଉ ପ୍ରଥମ ପ୍ରାୟୋରିଟି, ପ୍ରଥମ ସ୍ଥାନ ପ୍ରଭୁଙ୍କୁ ତେବେ ଏମାନଙ୍କ ଜୀବନ ଯାତ୍ରା, ଗୋଟେ ପରିବାରର ପାରିବାରିକ ବୈବାହିକ ଜୀବନ ଯାତ୍ରା ମଧୁମୟ ଆଶୀର୍ବାଦ ଦ୍ୱାରା ସଫଳୀକୃତ ହୋଇପାରିବ। ତାହା ହେଉଛି ହୃଦୟର ବିଶ୍ୱାସ। ଦ୍ୱିତୀୟ ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ, ମୁଖର କଥା ଭାଷା। ମୁଖର କଥା ଭାଷା ଏହା କେମିତି ଗୋଟେ ଜାଗତିକ କଥା ପରି ଲାଗୁଛି, କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ। ଗୋଟେ ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ ପ୍ରେମରେ ଚଳିବା ପାଇଁ ବା ପରସ୍ପର ବଶୀଭୂତା ହେବା ପାଇଁ, ନମ୍ରତାରେ ଆଚରଣ କରିବା ପାଇଁ ଏ ମୁଖର କଥା ଭାଷା ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଆଶୀର୍ବାଦ କରନ୍ତୁ।
ପ୍ରାର୍ଥନା ହେବ। ମୁଁ ଅନୁରୋଧ କରେ, ବ୍ୟବହାର କରୁଥିବେ, ସେଥିପାଇଁ ମୁଁ ରଖିଛି। ଆଉ ଯାତ୍ରା ଖର୍ଚ୍ଚ ଦେଇପାରିବି ନାହିଁ। ନାଇଁ, ମୁଁ କହିଦେଉଛି, ମୋର ନିଜର ଭାଇ, ମୋର ବନ୍ଧୁମାନେ, କେବଳ ଏ ସାମାନ୍ୟ।
तू मुझ में रहे, मैं तुझ में रहूं, सदा बन के तेरी रहूं। तू मुझ में जिए, मैं तुझसे जीऊं, यीशु तेरी बन।
ପ୍ରଭୁଙ୍କ ବିଶେଷ ମହାନାମର ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ କରି ଗତକାଲି ପୁଅ ରବିନସନ ଏବଂ ମଧୁସ୍ମିତାଙ୍କୁ ଗୋଟିଏ ବନ୍ଧନରେ ବାନ୍ଧି ସେମାନଙ୍କର ବୈବାହିକ ଜୀବନକୁ ଆରମ୍ଭ କରିବା ପାଇଁ ଦେଇଛନ୍ତି। ତେଣୁ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ ପରିବାର।
ରବିନସନ ଏବଂ ମଧୁସ୍ମିତା ଏକ ନୂତନ ପରିବାର ଗଠନ କରି ଏ ଜଗତ ମଧ୍ୟରେ ପରିପ୍ରକାଶିତ ହୋଇଅଛନ୍ତି। ପ୍ରିୟ ପ୍ରଭୁ, ତୁମର ସ୍ୱର୍ଗୀୟ ଜ୍ଞାନ ବୁଦ୍ଧି ଦିଅ, ପବିତ୍ର ଆତ୍ମାଙ୍କର ଅଭିଷେକ ଦିଅ।